ବାଲି ମାଫିଆଙ୍କୁ ପ୍ରଶାସନ ଦେଉଛି ସୁରକ୍ଷା। ପ୍ରଶାସନ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏଇ ଦେଖନ୍ତୁ, ବେଆଇନ ଭାବରେ ବାଲି ଚୋରାଚାଲାଣକୁ କେମିତି ଅବରୋଧ କରୁଛନ୍ତି ଅଞ୍ଚଳବାସୀ। କିନ୍ତୁ ପ୍ରଶାସନ ବାଲି ମାଫିଆକୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ତହସିଲ ମୂଳାପାଳ ପଞ୍ଚାୟତ ଧନତ୍ରୀ ବାଲି ଘାଟରୁ ବାଲି ଉଠାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛନ୍ତି ମୁହାଁମୁହିଁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ରଣପାଳ ଘାଟରୁ ବାଲି ଉଠାଣ ହେଉଥିବା ବେଳେ ଧନତ୍ରୀ ଘାଟରୁ ବେଆଇନ ଭାବେ ବାଲି ଚାଲାଣ କରାଯାଉଥିବା ମୂଳାପାଳ ଲିଙ୍ଗେଶ୍ୱର କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କରା ନଯିବାରୁ ଆଜି ସନ୍ଧ୍ୟାରେ ଲିଙ୍ଗେଶ୍ୱର ବାଲିଘାଟ ରାସ୍ତା ଦେଇ ଧନିତ୍ରୀ ବାଲିଘାଟରୁ ଆସୁଥିବା ବାଲି ବୋଝେଇ ଗାଡ଼ିକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଏହି ଶୁଣିନିଅନ୍ତୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ।
ଏଠାରେ ଏକ ଧନ୍ତିରି ବାଲି ଖାଦାନ ଚଲେଇବେ ବୋଲି ଆପଣ ବେଆଇନ ଗଡ଼ାଣି ଏ ନଈବନ୍ଧରେ ଗୋଟେ କରିଛନ୍ତି, ଯେଉଁଠିକି ଗାଡ଼ି ରଙ୍ଗ ସାଇଡ଼୍ରେ ଉଠୁଛି ଏନ୍ଏଚ୍କୁ। ଆଉ ଏଠି ବହୁତ ଆକ୍ସିଡେଣ୍ଟ ସମ୍ଭାବନା ଅଛି। ସେଥିପାଇଁ ଜନସାଧାରଣ ଏଠି ବିରୋଧ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନେତୃତ୍ୱରେ ଗଡ଼ାଣି ତିଆରି ହେଇଛି। ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାନୁନାହାନ୍ତି, ଏ ଯେଉଁ ଧନ୍ତିରି ବାଲିଖାଦାନ କୌଣସି ନିଲାମର ଷ୍ଟେ ଅର୍ଡ଼ର ଅଛି, କୌଣସି ନିଲାମ ଏଠି ନାହିଁ।
ଏହି ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପୋଲିସ ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଥିବା ବେଳେ ବେଆଇନ ବାଲିଘାଟକୁ ବନ୍ଦ କରିବାକୁ ଲିଙ୍ଗେଶ୍ୱର କମିଟିରେ ସଦସ୍ୟ ଥିବା ମୂଳାପାଳ ବରପଦା ବ୍ରଜନଗର ଗ୍ରାମବାସୀ ଜିଦ୍ ଧରିଲେ। ପୋଲିସ ଉପସ୍ଥିତିରେ ବାଲି ବୋଝେଇ ଗାଡ଼ି ଚଳାଚଳ କରିବାରୁ କମିଟି ସଦସ୍ୟମାନେ ରାସ୍ତା ମଝିରେ ଶୋଇ ରହିଥିଲେ। ଅଧରାତି ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଉତ୍ତେଜନା ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ଉତ୍ତେଜନାରେ ପ୍ରଶାସନ ଦୁଇଟି ବାଲିଘାଟକୁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣା କେମିତି ସମାଧାନ ହେଉଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।